ଆଜି ଦ୍ୱିତୀୟ ସଂସ୍କରଣ ବୈଶାଖୀ ମେଳା, ତାର ଦ୍ୱିତୀୟ ସଂସ୍କରଣର ଉଦଯାପନୀ ଦିବସ। କ୍ଲବ ବାଦଶାହର 19ତମ ଜନ୍ମଦିନ, ଜନ୍ମତିଥି ଆଜିର ଉଦଯାପନୀ ଦିବସ ଏବଂ ବାଦଶାହ କ୍ଲବ ଯୁବକମାନଙ୍କର ଯେଉଁ କ୍ଲବ ଅଞ୍ଚଳର ଏବଂ ଆମ 3 ନମ୍ବର ୱାର୍ଡ ଏବଂ ବଣିକ ସଂଘର ମିଳିତ ଉଦ୍ୟମରେ ଏଇ ଯେଉଁ ପ୍ରୟାସ ଆଜି ଦ୍ୱିତୀୟ ସଂସ୍କରଣ ପହଞ୍ଚିଛି, ତାର ଉଦଯାପନୀ ସମାରୋହର ଯିଏ ହେଉଛନ୍ତି ପ୍ରକୃତରେ, କାହିଁକିନା ମୁଁ ହେଉଛି ଘରକା ମୁର୍ଗୀ ଡାଲ ବରାବର, ମୁଁ ଆପଣଙ୍କ ବିଧାୟକ, ମୁଁ ବି ଦିନେ ଆସିଥିଲି। ବାସ୍ତବିକ ସିଏ ଆଜି ହେଉଛନ୍ତି ମୁଖ୍ୟ ଅତିଥି, ମୋର ସାନ ଭାଇ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲାର ମାନ୍ୟବର ବିଧାୟକ, ଯିଏକି 16-18 ବର୍ଷ ଧରି ପ୍ରଶାସନିକ ଅଭିଜ୍ଞତା ଛାଡ଼ି ଜନଜୀବନରେ ପ୍ରବେଶ କରିଛନ୍ତି ଏବଂ ଏମଏଲଏ ହେବା ଆଗରୁ ସେ କନ୍ଧମାଳ, ତା ଆଗରୁ କଳାହାଣ୍ଡିରେ ପିଡି ଡିଆରଡିଏ ଥିଲେ ଏବଂ ସେ ଆଜି ଅଛନ୍ତି ଆମର ଦଶପଲ୍ଲା ଆମ ପଡ଼ୋଶୀ ଏବଂ ଦଶପଲ୍ଲା ଆଉ ନରସିଂହପୁର, ବଡ଼ମ୍ବା, ଏଗୁଡ଼ିକ ବାଙ୍କି, ଖଣ୍ଡପଡ଼ା, ଏସବୁ ପାଖାପାଖି ଆମର ଯେଉଁ ଗଡ଼ଜାତ ଗୁଡ଼ିକ ମହାନଦୀ କୂଳରେ ତାର ଅନନ୍ୟ ରହିଛି ସାଂସ୍କୃତିକ ଐତିହ୍ୟ ଏବଂ ସେ ସାଂସ୍କୃତିକ ଐତିହ୍ୟର ବିଭିନ୍ନତା ଭିତରେ ଅଭିନ୍ନତା ବି ରହିଛି ଏବଂ ଐକ୍ୟ ବି ରହିଛି।
ଫଟୋ ନଉଛ କି?
ତେଣୁ ଯେତେବେଳେ ଆମର ଉଦ୍ୟୋକ୍ତାମାନେ ଯେତେବେଳେ ନିମନ୍ତ୍ରଣ କଲେ, ମୁଁ କହିଲି ଆମ ପାଖ ଆଖର ତାଙ୍କୁ ବି ଆମନ୍ତ୍ରଣ କର। ସୁଧୀର ସାମଲଙ୍କୁ ବି ଆମନ୍ତ୍ରଣ କରାଯାଇଥିଲା। ସେ କିନ୍ତୁ ନିଜେ ଏବେ ସମସ୍ତଙ୍କୁ ନିର୍ବାଚନ ଜ୍ୱର ଲାଗିଛି, ତେଣୁ ସିଏ ବି ଏମଏଲଏ ଠିଆ ହେଇଛନ୍ତି, ତାଙ୍କ ପୁତୁରା ବି ଏମପି ଠିଆ ହେଇଛନ୍ତି ଢେଙ୍କାନାଳରେ। ତେଣୁ ଆଜି ଆମ ଚେୟାରମ୍ୟାନ ରଘୁପତି ମହାନ୍ତିଙ୍କର ତାଙ୍କର ବି ବାପାଙ୍କର ଶ୍ରାଦ୍ଧ, ସେ ସେଠି ବି ଆସିବାର ଥିଲା ଏବଂ ଦୁଇଟି ଯାକ ନ ଦେଇ ତାଙ୍କୁ ଶୁଭେଚ୍ଛା ଜଣେଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସେଠି ଥିଲା। ଏବଂ ଉପସ୍ଥିତ ଆମର ରମେଶ ବାବୁ, ଏହାର ସଭାପତି ଅନୁଷ୍ଠାନର ଶ୍ରଦ୍ଧେୟ ସଞ୍ଜୟ ଏବଂ ଉତ୍ସବ କମିଟିର ଆମର ଦେବବାବୁ ପାଟଶାଣୀ କ୍ଲବର ଏବଂ ଏଠିକାର ସ୍ଥାନୀୟ ନେତା ଯିଏକି ସେ ବି ପାଟଶାଣୀ ଏବଂ ଆମର ପରମାନନ୍ଦ ବାବୁଙ୍କ ଠାରୁ ଆରମ୍ଭ କରି ବିରଞ୍ଚି ବାବୁଙ୍କଠୁ ଆରମ୍ଭ କରି ସମ୍ପାଦକ ଆମର ସଞ୍ଜୟ ସ୍ୱାଇଁ ଇଞ୍ଜିନିୟରଙ୍କ ଯାଏଁ ଏବଂ ଆଗରେ ଥିବା ସମସ୍ତ ଆମନ୍ତ୍ରିତ ଅତିଥିମାନେ, ଭଦ୍ର ବ୍ୟକ୍ତିମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ କ୍ଲବର ସଦସ୍ୟ ସଦସ୍ୟ କର୍ମକର୍ତ୍ତାମାନେ ଏବଂ ଏଇ ୱାର୍ଡର ବାସିନ୍ଦା ଏବଂ ଅନ୍ୟ ବଡ଼ମ୍ବାର ନାଗରିକମାନେ। ତେଣୁ ଆମେ ଯୋଉ ସାଂସ୍କୃତିକ ଅଭିନ୍ନତାର କଥା କହୁଥିଲି, ନଦୀର ଏପାଖ ସେପାଖ ଯଦି ଆମେ ସିଂହନାଥଙ୍କ ପାଖରେ ଗୋପୀନାଥପୁରରେ ପୋଲ କରି ସେ ପାଖେ ବାଙ୍କି ସାଙ୍ଗରେ ଯେମିତି ଯୋଡ଼ିଛୁ, ସେପଟେ ଆମର ଦଶପଲ୍ଲା ସାଙ୍ଗରେ ରାଜକିଆରୀ ଯାଏଁ ଏକଡାଳ ଆଉ ସିଧାମଳା ଯୋଉ ବ୍ରିଜ ଦ୍ୱାରା ତା ମଧ୍ୟ ସଂଯୁକ୍ତି ହେଇଛି। ତେଣୁ ଅତୀତରେ ଆମ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ ତାର ଯୋଉ ପରମ୍ପରା ଥିଲା ଏବଂ ଅନେକ ଢୁମ୍ପା ଠାରୁ ଆରମ୍ଭ କରି ଯାହାକୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏଇ ମାଟିର ମୂର୍ଧନ୍ୟ ପୁରୁଷ, ସାଂସ୍କୃତିକ ପୁରୁଷ, ଓଡ଼ିଶାର ସ୍ୱନାମଧନ୍ୟ, ଯେ ଓଡ଼ିଶା ନବନାଟ୍ୟ ଆନ୍ଦୋଳନର ଜନକ, ଯେତେବେଳେ ବଡ଼ମ୍ବାର ରାଜାଙ୍କ ପାଖରେ ବାଙ୍କମୁଣ୍ଡିଠାରେ ଗାୟନ କରୁଥିଲେ, ସେତେବେଳର ସେଇ ପରମ୍ପରା ଯେତେ ଆମର ଐତିହ୍ୟ ରହିଛି, ଯେମିତି ପ୍ରଭୁ ସିଂହନାଥ ଦେବଙ୍କର ବିଶ୍ୱ ଆମର ଭାରତ ବର୍ଷର ଅନନ୍ୟ ଐତିହ୍ୟ ରହିଛି, ଏଏସ୍ଆଇ ଯାହାକୁ ନେଇଛି। ମା ଭଟ୍ଟାରିକା ଆମର ଯେ ହେଉଛନ୍ତି ମା ମହାକାଳୀ, ମା ଭଟ୍ଟାରିକା ଏବଂ ବିଭିନ୍ନ ପୀଠ ସବୁ ରହିଛି ଆମ ଅଞ୍ଚଳରେ, ସେଗୁଡ଼ିକ ହେଉଛି ବର୍ଣ୍ଣନୀୟ ଐତିହ୍ୟ। କିନ୍ତୁ ଯୋଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଯୋଉ ଇଣ୍ଟାଙ୍ଗେବଲ ହେରିଟେଜ ରହିଛି, ତାକୁ ଧରି ରଖିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଂସ୍କୃତିକ ଦଳମାନଙ୍କ ସାଙ୍ଗରେ ଆମ ଲୋକାଲ ଯୋଉ ଲୋକ ନୃତ୍ୟ, ଲୋକକଳା କିମ୍ବା ଆମର ପିଲାମାନେ ଯେଉଁମାନେ କଳାକାର, ସେମାନେ ଯେଉଁ ନୃତ୍ୟ ସଙ୍ଗୀତ ପରିବେଷଣ କରିବାର ଇଏ ଗୋଟେ ମହାର୍ଘ ପ୍ଲାଟଫର୍ମ। ତେଣୁ ଆମେ ତାକୁ ସେଇ ଧାରାକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ସଫଳ ଉଦ୍ୟମ, ଯାହାକି ଦ୍ୱିତୀୟ ବର୍ଷରେ ପଦାର୍ପଣ କରି ଆଜି ତାର ଉଦଯାପନୀକୁ ଆମେ ଆସିଛେ। ତେଣୁ ଯେମିତି ଆମର ଚନ୍ଦନ ଯାତ୍ରା, ସେ ପାଖରେ ବୈଶାଖୀର ଯାତ୍ରା, ସେ ପାଖରେ ମା ଭଟ୍ଟାରିକାଙ୍କ ଯାତ୍ରା, ବୁଦ୍ଧ ଐତିହ୍ୟ ରହିଛି ବୁଦ୍ଧଙ୍କ ଯାତ୍ରା, ଛାଡ଼ଖାଇ ଯାତ୍ରା, ସେ ପାଖରେ ବି ଆମର ଲଙ୍କା ପୋଡ଼ିର ରହିଛି ପରମ୍ପରା ଦଶପଲ୍ଲାରେ। ସିଦ୍ଧ ମହାବୀରଙ୍କ ପାଖରେ କାଲି ତାଙ୍କର ଜୟନ୍ତୀ ଯାଇଛି, ହନୁମାନଙ୍କ ଜନ୍ମ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ତା ପରଦିନ ଆମେ ଉଦଯାପନ ଉତ୍ସବରେ ଏକାଠି ହେଇଛେ। ସାଂସ୍କୃତିକ ବୈଚିତ୍ର୍ୟ ଭିତରେ ପୁଣି ଆମର ମୂଳକୁ ଫେରି ପାଇବା, ଆମ ମାଟିର ସୁଗନ୍ଧିକି, ସାଂସ୍କୃତିକ ପରିଚିତିକି, ସାଂସ୍କୃତିକ ଐତିହ୍ୟକୁ ଆମେ ପୁଣି ଧରି ରଖିବା ଏବଂ ତାକୁ ଏ ବୈଶାଖୀ ନବବର୍ଷର ପ୍ରଥମ ମାସର ସେଇ ପରମ୍ପରାରେ ଆମେ ଆମ ଜୀବନକୁ ରୁଦ୍ଧିମନ୍ତ କରିବା, ଆମ ନିଜକୁ ସେଇଭଳି ଆମେ ସଂସ୍କାରବାଦୀ ଭାବରେ ଆମେ ତାକୁ ସେଇଭଳି ଗଢ଼ି ତୋଳିବା ଆମ ପିଲାମାନଙ୍କୁ। ତେଣୁ ଏଇ ଉତ୍ସବର ମୁଁ ପୁଣି ଥରେ ଏଇ ଉଦଯାପନରେ ଯେଉଁମାନେ ବିଭିନ୍ନ ଦଳ ଏଠି ଯେଉଁ ପରିବେଷଣ କରିଛନ୍ତି ବିଭିନ୍ନ ଦିଗରୁ ଏବଂ ଯାହାକୁ ସେ ତାକୁ ପ୍ରସାରଣ କରିବାରେ ସାହାଯ୍ୟ କରିଛନ୍ତି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଆପଣମାନେ ବିଶେଷ କରି ଦର୍ଶକମାନେ ତାଙ୍କ ପୁଅ ଝିଅଙ୍କ ନୃତ୍ୟ ବି ସନ୍ଧ୍ୟାରୁ ଯେଉଁ ଆରମ୍ଭ ହେଉଛି ତାକୁ ଦେଖିବା ପାଇଁ ଏକାଠି ଯୋଡ଼ି ହେଇଛନ୍ତି। ବିଭିନ୍ନ ବିପଣୀ ଷ୍ଟଲ ଗୁଡ଼ିକ ଖୋଲିଛି ଏବଂ ସମସ୍ତେ ଆଜି ପୁଣି ଆମେ ଶେଷ ଦିନରେ ଆମେ ପହଞ୍ଚିଛେ ଏବଂ ଏ ବିଦାୟ ସେ ହେଉଛି ଉଦଯାପନୀ, ସେ ହେଉଛି ତୃତୀୟ ମହୋତ୍ସବ ପାଇଁ ଆବାହନୀ, ଯୋଉଠି ସୂର୍ଯ୍ୟ ଅସ୍ତ ଯାଏ, ସୂର୍ଯ୍ୟ ଯେତେବେଳେ ରାତି ପୁଣି ଯାଏ, ପୁଣି ସେଠି ଯେତେବେଳେ ଗୋଧୂଳିର ପରେ ଅମାବାସ୍ୟା ଆସେ, ଅନ୍ଧାର ଆସେ, ପୁଣି ଯେତେବେଳେ ସକାଳେ ପୁଣି ସୂର୍ଯ୍ୟଙ୍କର ସେ ବର୍ଣ୍ଣାଳୀ ଆଭା ଆକାଶକୁ ଆହୁରି ସୁଶୋଭିତ କରେ। ତେଣୁ ତାରି ଭିତରେ ଯେମିତି ଥିନ୍ ବର୍ଡର ଲାଇନ୍ ରହିଛି, ସେମିତି ଦ୍ୱିତୀୟ ଉତ୍ସବ ଇଏ ହେଉଛି ଆଜି ଉଦଯାପନୀ ଏବଂ ତୃତୀୟ ଉତ୍ସବ ପାଇଁ ଆବାହନୀ, ତାକୁ ଆମେ ସ୍ୱାଗତ କରିବା ଏବଂ ତୃତୀୟ ଉତ୍ସବ ମହୋତ୍ସବ ବୈଶାଖୀର ଆହୁରି ସମସ୍ତଙ୍କ ଯୋଗଦାନରେ ବର୍ଣ୍ଣାଢ୍ୟ ହଉ, ଆହୁରି ସୁନ୍ଦର ହଉ, ଆମ ସାଂସ୍କୃତିକ ସୁଗନ୍ଧିକୁ ପରିବେଶିତ କରୁ, ଏତିକି ଆଜି ପ୍ରାର୍ଥନା କରୁଛି। ଧନ୍ୟବାଦ।